ଆଜି ଏ ଯେଉଁ 50 କୋଟିରୁ ଉର୍ଦ୍ଧ୍ୱ 48ଟି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଯେଉଁ ଓଡ଼ିଶାରେ ହେଉଛି, ସେଗୁଡ଼ିକର ଗୋଟେ ବିଶେଷ ସମୀକ୍ଷା ଥିଲା। ସପ୍ତାହେ ତଳେ ଆମେ ରାଜ୍ୟ ସରକାରଙ୍କର ଯେଉଁ ଷ୍ଟେଟ୍ ପ୍ଲାନ୍ର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ୱାର୍କସ୍ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଗୁଡ଼ିକ ତାର ସମୀକ୍ଷା କରିଥିଲୁ ଏବଂ ସେଦିନ ୟାର ସମୀକ୍ଷା ଆଜି କରାଯିବାର ଥିଲା ଆବଶ୍ୟକତା, ସେଥିପାଇଁ ଆଜି ସେ ସମୀକ୍ଷା ହେଲା। ଏବଂ ପ୍ରୋଜେକ୍ଟ ଗୁଡ଼ିକୁ ଯଥା ସମୟରେ ତାକୁ ସାରିବା ପାଇଁ, ତାର ଆଗକୁ ନେବା ପାଇଁ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ପ୍ରାରମ୍ଭିକ ସ୍ଥିତିରେ ଅଛି, ତାର ତୁରନ୍ତ ତାର କେମିତି କାମ ଆରମ୍ଭ ହେବ, ସେ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ବି ହେଇଛି। ନ୍ୟାସନାଲ୍ ହାଇୱେର ସମସ୍ତ ଅଧିକାରୀମାନେ ଏବଂ କେନ୍ଦ୍ର ସରକାରଙ୍କର ବି ଏଠୁ ମର୍ଥରୁ ତାଙ୍କ ଆର୍ଓଙ୍କ ଅଫିସରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ଏବଂ ଯେଉଁ ଏଜେନ୍ସିମାନେ କାମ କରୁଛନ୍ତି, ସେ ସମସ୍ତଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ପ୍ରକଳ୍ପ, 48ଟି ଯାକ ପ୍ରକଳ୍ପ କେମିତି ଚାଲିବ ଭଲରେ, କାହିଁ ସବୁଗୁଡ଼ିକ ବଡ଼ ବଡ଼ ପ୍ରକଳ୍ପ, 50 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ସବୁଗୁଡ଼ିକ କେମିତି ଠିକ୍ ରାସ୍ତାରେ ଚାଲିବ ସେଥିପାଇଁ ବିସ୍ତୃତ ସମୀକ୍ଷା ବି କରାଗଲା। ଏବଂ ତାକୁ ସେଥିରେ ଯେଉଁ ବଟଲନେକ୍ ବି ଥିଲା, ସେ ବଟଲନେକ୍ ଗୁଡ଼ିକ କେଉଁଠି ଫରେଷ୍ଟର ଇସ୍ୟୁ, କେଉଁଠି ଏନର୍ଜି ଡିପାର୍ଟମେଣ୍ଟର ସିଫ୍ଟିଂର ଇସ୍ୟୁ, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନର ସାମାନ୍ୟ ଇସ୍ୟୁ, ଏ ସବୁଗୁଡ଼ିକ ତାର ସମାଧାନ କେମିତି କରାଯିବ ଏବଂ ପ୍ରୋଜେକ୍ଟର କାମ କେମିତି ପ୍ରାରମ୍ଭ ହେବ ଏବଂ ପ୍ରୋଜେକ୍ଟର କାମ କେମିତି ଫାସିଲିଟେଟ୍ କରାଯିବ ଯେଉଁଗୁଡ଼ିକ ଚାଲିଛି, ସେ ବାବଦରେ ବିସ୍ତୃତ ଭାବରେ ତାର ଲିଷ୍ଟିଂ ହେଇଛି ଏବଂ ତାର ନିର୍ଯାସ ବି କଢ଼ା ହେଇଛି। ତେଣୁକରି ଆମେ ଆଶା କରିବା ଯେ ଯେଉଁ ବ୍ୟାପକ ଭାବରେ ଓଡ଼ିଶାରେ ନ୍ୟାସନାଲ୍ ହାଇୱେରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେଉଛି, ସେ ସବୁଗୁଡ଼ିକ ସଫଳତାର ସହିତ ସମୟସୀମା ଭିତରେ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆଡପ୍ଟ କରିପାରିବା। ଏବଂ ଆଜି ଆଉ ଗୋଟିଏ କଥା ବି ହେଇଛି, ଯେଉଁ ଅନ୍ୟ ପ୍ରକଳ୍ପ ଗୁଡ଼ିକ ଯେଉଁ ଆଲୋଚନା ହେବା ଭିତରେ ଆଜି 49ଟି ନ୍ୟାସନାଲ୍ ହାଇୱେ ପ୍ରକଳ୍ପ ତାର ଲୋକାର୍ପଣ କରିବାର, ଏକ 1721 କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ପ୍ରକଳ୍ପ ଯେଉଁଗୁଡ଼ିକ ସରିଛି, ତାର ଲୋକାର୍ପଣ କରିବା ପାଇଁ ଆଜି ଆମେ ପ୍ରସ୍ତୁତି ପ୍ରକ୍ରିୟାକୁ ଯାଇଛୁ। ଏବଂ ଏଇ ବର୍ଷ, ଏଇ ଫିନାନ୍ସିଆଲ ଇୟର ଭିତରେ ସେଇଟା ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କ ତୁଳନାରେ ଗୋଟେ ବଡ଼ ଆଚିଭମେଣ୍ଟ ରାଜ୍ୟ ସରକାରଙ୍କ ପାଇଁ ଏ ପ୍ରକ୍ରିୟାକୁ ଆମେ ଆଗକୁ ନେଇପାରିଛୁ। ଏବଂ ତା ବାଦେ 47ଟି ନୂଆ ପ୍ରକଳ୍ପ ଯେଉଁଗୁଡ଼ିକ ଆମର ଏଜେନ୍ସିମାନଙ୍କ ସହିତ ଏଗ୍ରିମେଣ୍ଟ ସରିଛି, ସେଭଳି 12,102 କୋଟି ଟଙ୍କାର ପ୍ରକଳ୍ପର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି ସେ ବାବଦରେ ବି ଆଲୋଚନା ବି କରାହେଇଛି। ତେଣୁକରି ବ୍ୟାପକ ଭାବରେ ଓଡ଼ିଶାର ରୋଡ଼ ନେଟୱାର୍କକୁ ଅତ୍ୟନ୍ତ ସଫଳ କରାଇବା, ଓଡ଼ିଶାର ନେଟୱାର୍କକୁ ଆବଶ୍ୟକତା ଅନୁଯାୟୀ ତାକୁ ତିଆରି କରିବା, ଓଡ଼ିଶାରେ କମ୍ୟୁନିକେସନ୍ ଦୃଷ୍ଟିରୁ ଏକ ସଶକ୍ତ ରାସ୍ତା ନିର୍ମାଣ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆମେ ତାର କ୍ରିୟାନ୍ୱୟନ କରିବାର ପ୍ରକ୍ରିୟା ପୁରାପୁରି ଭାବରେ ଗତ 2 ବର୍ଷ ଧରି କରୁଛୁ। ଏବଂ ବିଗତ ବର୍ଷମାନଙ୍କ ତୁଳନାରେ ଓଡ଼ିଶାରେ ରାସ୍ତା ନିର୍ମାଣ ର ଯେଉଁ ପ୍ରତିଦିନ ଯଦି ଆମେ ତାକୁ ମାପିବା, ନିଶ୍ଚିତ ଭାବରେ ଆମେ 3 ଗୁଣା ରାସ୍ତା ନିର୍ମାଣ କରିବାର ଏକ ପ୍ରକ୍ରିୟା ଭିତରକୁ ଆସିସାରିଛୁ। ଏବଂ ସେଇଟା ବିଭାଗ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ବଡ଼ ଆଚିଭମେଣ୍ଟ ଯେ ଆମେ ଓଡ଼ିଶାର ସମସ୍ତ ରାସ୍ତାକୁ ନବୀକରଣ କରାଇବା, ପ୍ରଶସ୍ତିକରଣ କରାଇବା, ନୂଆକିରି ତିଆରି କରାଇବା ଯେଉଁ ପ୍ରକ୍ରିୟା, ତାକୁ ସଫଳତାର ସହିତ ଆମେ କରିବା ଆରମ୍ଭ କରିଛୁ। ସେଇ ଦୃଷ୍ଟିକୋଣରୁ ଏଇ ଯେଉଁ ସମୀକ୍ଷା ବୈଠକ ଗୁଡ଼ିକ ଆମର ପ୍ରତି 3 ମାସ ଅନ୍ତରାଳରେ ହେଉଛି, ଇଏ ଆମକୁ ବହୁତ ସହାୟକ ହେଉଛି। ଏବଂ ଆଗାମୀ ଦିନରେ ଭାରତବର୍ଷର ସବୁଠୁ ଅଧିକ ରାସ୍ତା ଥିବା, ସବୁଠୁ ଭଲ ରାସ୍ତା ଥିବା ଏବଂ ସବୁଠୁ ଗମନାଗମନ ଉପଯୋଗୀ ରାସ୍ତା ଥିବା ପ୍ରଦେଶ ଭାବରେ ଓଡ଼ିଶାକୁ ତିଆରି କରିବା ପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ସେଥିରେ ଡବଲ ଇଞ୍ଜିନ୍ ସରକାର ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୁରା ଆଶୀର୍ବାଦ ବି ଅଛି ଏବଂ ସେ କଥାକୁ ନେଇକି ଆମେ ଆଗକୁ ଚାଲିବୁ। ଆସନ୍ତା 5 ତାରିଖ ଦିନ ଆମର ଯେଉଁ ବିଭାଗ ଗୁଡ଼ିକ, ତିନୋଟି ଯାକ ବିଭାଗର ତାର ପରଫର୍ମାନ୍ସ ବାବଦରେ ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ହେବ ଏବଂ ସେ ଦୃଷ୍ଟିକୋଣରୁ ଆମେ ଯାହା ଯାହା କରିଛୁ, ଯେଉଁ ସଫଳତାର କାମ ଆମେ ସଫଳତାକୁ ପ୍ରଦର୍ଶନ କରିଛୁ ଏ 2 ବର୍ଷ ଭିତରେ, ତାକୁ ଆମେ ନିଶ୍ଚିତ ଭାବରେ ପ୍ରଦର୍ଶିତ ବି କରିବୁ।